ମନ ନାହିଁ।
ଏଟା ଆମ ଘର।
ମୁଁ ଏଇଟା କ'ଣ ରିଅଲିଟି?
ଆମର ପୁଦିନା ଗଛ ଅଛି, କିନ୍ତୁ ଆମ ଘର ପାଖର ଜଣଙ୍କର ପୁଦିନା, ତାର ବାସ୍ନା ଅଲଗା, ମାନେ ପୁରା ପିପରମେଣ୍ଟ ବାସ୍ନା କହୁଛି।
ଧନିଆ ପତ୍ର ଟିକେ ପଡ଼ିବ ପୁରା ଗାର୍ନିସିଂ।
ବାଇଗଣ ଫାଳି ଭଜା ହେଉଛି, ବାଇଗଣ ପନିର ପେଷ୍ଟ। ସ୍ପେଶାଲ ମାଛ। ଆଜି ରବିବାର ସ୍ପେଶାଲ ଲଞ୍ଚ, ଭାତ, ଡାଲି, ପନିର ମସଲା, ଚିଲି କୋବି, ବାଇଗଣ ଫାଳି ଭଜା, ଏଇଟା ହେଲା ବିନ୍ସ ଆଳୁ ଭଜା, ମାଛ ଝାଲ। ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଞ୍ଜୟ ପଣ୍ଡା ଡେଲି ବ୍ଲଗ୍ସକୁ। ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବେ। ପ୍ରିଭିୟସ୍ ବ୍ଲଗ୍ ଗୁଡ଼ିକରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ପିଠା ପୁରା ରାଉଣ୍ଡ ରାଉଣ୍ଡ କରିଦେଉଛି ଆଉ ଲଙ୍କା ହେଇଗଲା, ମାନେ କଢ଼ା ହବ, ଢାଙ୍କୁଣା କଢ଼ା ହେଇଗଲା, ପୁରା ବାମ୍ଫମୟ ହେଇଗଲା।
ଟିକେ ତେଲ ପଡ଼ିବ ଆଉ।
ତେଲ ପଡ଼ିଲା।
ବହୁତ କମ୍ ତେଲ ଦରକାର।
ଓଡ଼ିଆ ଘର ଚିରାଚରିତ ଖାଇବା ଚକୁଳି ପିଠା ନାଇଁ କି? ଏଟା ହେଲା ଚକୁଳି।
ସରୁ ଚକୁଳି।
ସରୁ ଚକୁଳି ହେଇଗଲା, ପିଠା ରେଡି, ଖାଇବା। ସକାଳ ଜଳଖିଆ ଚଣା ତରକାରୀ, ହଁ ପିଠା। 4ଟା ବେଳକୁ ଯାଇକି ନେଇ ଆସିବି। ଆମ କ'ଣ କରୁଛ? ଖେଳୁଛ ସୁନୁ? ଖେଳୁଛ? ଦିଶା କାଇଁ? ତା ମାମୁଁ ପଳେଇଛି। ତମେ ଖେଳୁଛ? କ'ଣ କି ଖେଳ ଏଇଟା? ରବିବାର ସକାଳ ଯିବା ଗୋଟେ ଭାଇ ଘର ଛାତ ଉପରେ କ'ଣ ସବୁ କରୁଛନ୍ତି। ଆମ ଘର ପାଖରେ ଲଗେଇଛି ପୁଦିନା ଗଛ, ସଫଳ ଚାଷୀ।
ମୋର କକା ସଫଳ ଚାଷୀ।
ଏଇଟା ଏଇ ଯୋଉ ଘି କୁଆରୀ ବଢିଆ ତ ହେଇଛି।
ଏଇଟା
ଘି କୁଆରୀ କ'ଣ କନି ସନ୍ତାଇ, ଏଇଟା ସବୁ ଅଲଗା ଅଲଗା କରିଦେ।
ଏଇଟା ପୋଦିନା।
ହୁଁ, ପରଫେକ୍ଟ। ସନ୍ତାଇ ମୋତେ ଦବୁ ହେଲା, ଦବୁ, ମୁଁ ଲଗେଇମି।
ଥା ଥା, ଏତିକି ଥା, ହେଇଯିବ। କକା।
ରହ, ଆଜି କ'ଣ ବିରିୟାନୀ ନା କ'ଣ?
ଆଜ୍ଞା, ଆଜି ବିରିୟାନୀ।
ତୁ କରିବୁ ସୁନା ପାଇଁ।
ବିରିୟାନୀ ଆଣ୍ଡ ଅଣ୍ଡା। ମନ ନାହିଁ।
ଏଟା ଆମ ଘର।
ମୁଁ ଏଇଟା କ'ଣ ରିଅଲିଟି ମୁଁ କହୁଛି, ମାନେ ମୁଁ ଏଇଟା କ'ଣ?
ଏଇଟା ଆମ ଘର। ଏଟା ହେଲା ମୋର ଭାଇ ଗୋଟେ ସନ୍ତ ଭାଇ ଘର। ତାଙ୍କର ଯୋଉଟା ରିଏଲ୍ ପିପରମେଣ୍ଟର ସ୍ମେଲ୍ ହେଉଛି ବା।
ହୁଁ, ଏଇଟା ଭଲ। ଗୁମ୍ବାନୀରେ ଯାଇଥିଲି।
ତାଙ୍କ ଘର ଏଇଟା।
କାଇଁ ମତେ ଟିକେ ପୋଦିନା।
ବିଜୟ, ଆଜି କ'ଣ ହଉଛି କି?
ହେଉଛି ଆମର ପୁଦିନା ଗଛ ଅଛି, କିନ୍ତୁ ଆମ ଘର ପାଖର ଜଣଙ୍କର ପୁଦିନା, ତାର ବାସ୍ନା ଅଲଗା, ମାନେ ପୁରା ପିପରମେଣ୍ଟ ବାସ୍ନା କହୁଛି ଅରିଜିନାଲ ବୋଲି। ଆମର ବି ଅଛି ଯେ, ଆମର ବହୁତ ଗୁଡ଼ା ହେଇଛି, ତାର ଟିକେ ସ୍ମେଲ୍ ଅଲଗା। ଲଗେଇବା ପୁଦିନା, ଦେଖିବା କୁହା ଲାଗୁଛି।
ପାଣି ବି ଆଗେ ପକେଇ କରିବେ ତାପରେ।
ହେଉଛି ୟାକୁ ଟିକେ କୁଟେଇ ଦେବା, ମାଟି ଟିକେ ହାଲକା ହେଇଯିବ। ଦେଖ, ଧଣିଆ ପତ୍ର ଲାଗିଥିଲା। ଧଣିଆ ପତ୍ର ସବୁ ଆମର ଏଇଭଳିଆ। ସେଠି ଦେଖୁନୁ, ଧଣିଆ ପତ୍ର ହେଇଛି।
ଧଣିଆ ପତ୍ର ଲାଗିଛି।
ଧଣିଆ ପତ୍ର ଲାଗିଛି। ଏଠି ସବୁ ଗଛ।
ମାଙ୍କଡ଼ ପାଇଁ ଆମେ କିଛି ଲଗେଇ ପାରୁନୁ।
ଫୁଲ ଗଛ ଏପଟର। ଏଇଟା ଏଟାକୁ ମାଟି ଟିକେ
ଯାହା ଟିକେ ବି ଯାହା ଲଗାନ୍ତେ, ମାଙ୍କଡ଼ ପାଇଁ କିଛି
ହଁ ବା, ପ୍ରବଳ ଆମ ଏପଟର ମାଙ୍କଡ଼ ପ୍ରବଳ। ଆମ ବାଡ଼ିର ସବୁ ଲଗା ହେଇଛି, ଗାଜର ଫାଜର ଗଛ ଲଗା ହେଇଛି, ଶାଗ।
ପିଆଜ ବି ଲଗା ହେଇଥିଲା ଆରଥର।
ହଁ, ପିଆଜ ଆଉ ପରିବା ଚାଷ ବି ବହୁତ ହୁଏ, ଏଥର ବି ହବ।
ଜଷ୍ଟ ବାଡ଼ିଟା ବନା ପୋତା ହେଇଛି।
ଧାନ ଇଏ ହେନେ ହବ।
ଦେଖେଇଦେମି କେତେବେଳେ। ଧର ଗାଜର ବହୁତ ଲଗାଇଛି, ମୁଁ ଦେଖେଇଦେମି। ଏଇ ସରିଲା ପରେ ଦେଖେଇଦେମି, ଗାଜର ଲଗାଇ ଦେଖିବା। ଦେଖିବା ଗୋଟେ ନୂଆ ପ୍ରକାର, ନୂଆ ଭେରିଏଣ୍ଟର, ଏଇଟା ଗୋଟେ ନ୍ୟୁ ଭେରିଏଣ୍ଟର ପୁଦିନା ଗଛ। ଆମ ପୁଦିନା ଗଛ ଅଛି ଆମର ସେଇଠି, ପୁଦିନା ଗଛ ଦେଖେଇ ଦେଇଯାଆନ୍ତି।
ଏଇଠି ଆମର ସବୁ ପୁଦିନା ଗଛ।
ହେଇଗଲା।
ୟା ସ୍ମେଲ୍ ବଢ଼ିଆ ଆସୁଛି।
ଇଏ ପୁରା ପିପରମେଣ୍ଟ ସ୍ମେଲ୍। କ'ଣ ପାଣି ଟିକେ ଛିଞ୍ଚିଦେବା। ଆକ୍ଚୁଆଲି ନୂଆ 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 ଏକ୍ସପେରିମେଣ୍ଟ କରିବା କଥା। ଏ ଶୁଖି ଯାଇଛି ନା, ସେ ଯିଏ ଦେଲା ସେ କହିଲା ଶୁଖି ଯାଇଛି, ଖାଲି ଲଗେଇଦବ, ସେ ମାଡ଼ିଯିବ ସାଙ୍ଗେ ସାଙ୍ଗେ, ମାନେ ଚେରଟା ବାହାରିବ। ଚେର ବାହାରିକି ଦେଖିବା, ଗୋଟେ ଏକ୍ସପେରିମେଣ୍ଟ କରିବା। ଯଦି ଲାଗିବ ତ ସିଓର। ଯଦି ଅଦର ଟାଇପ୍ର ପୁଦିନା ଥାଉ। କ'ଣ ପୁଦିନା କ'ଣ ପାଇଁ ୟୁଜ୍ ହବ? ଚଟଣି ହବ।
ପେଟ ପାଇଁ ଭଲ।
ଚଟଣି ହବ।
ଦେହ ପାଇଁ ଭଲ।
ଆଉ ଦେଖ।
ଧଣିଆ ପତ୍ର ଆମ ବାଡ଼ିରୁ ତୋଳା ହେଇଛି। ବିଜୟା, ଧଣିଆ ପତ୍ର ସବୁ ବାଡ଼ିରୁ ତୋଳା ହେଇଛି ଆମର, ଫ୍ରେଶ ଫ୍ରେଶ।
ଇଏ ବି ଆମର ବାଡ଼ି, ଟଗା ଫଗା ଗଛ ଅଛି। ଏଇଠି ତ ନୂଆ ଘର କାମ ହେଉଛି। ପୂର୍ବ ଭିଡ଼ିଓରେ ଛାଡ଼ିଥିଲି, ଏଠି ସବୁ ମୋ ଗଛ ମୁଁ ଲଗେଇଛି, ଆମ୍ବ ଗଛ, ସଫେଟା ଗଛ, ସ୍ପାଇସେସ୍ ଟ୍ରି, ଲେମ୍ବୁ ଗଛ, ଦେଖିବେ। ତାହେଲେ ଆମ ବାଡ଼ି ପଛ ପଛ ହେଲା ବାଡ଼ି ଆମର। ଏଠି ପୋଖରୀ ଅଛି, ରାନୀ ରାନୀ ଯାଏ ଟଏଲେଟ୍।
ମାଛ ଧରା ହୁଏ।
ହଁ, ମାଛ ଧରା ହୁଏ।
ଏଇଠି ଏଇଠି।
ବର୍ତ୍ତମାନ ଆମର ହେଲା ପରିବା ବାଡ଼ି, ମାଟି ଖୋଳା ହେଇଛି, ପରିବା ଚାଷ ହେବ।
ଏତିକି ହେଇଛି, ଆଉ ସବୁ ଏଇଠି ଖୋଳା ହେଇଛି।
ପାଳଙ୍ଗ ଶାଗ ଲାଗିଛି। ପାଣି, ଆଜି ରବିବାର, ପାଣି ଦିଆହବ। ପାଳଙ୍ଗ ଶାଗ ଆଉ ନେଉଟିଆ ଶାଗ ଏସବୁ କଟା ହେଇଛି ସବୁ ଆଜି। କାଲି ହେଇଥିଲା ଶାଗ, ପାଳଙ୍ଗ ଶାଗ ଭିଡ଼ିଓ ଆଜି ଦେଖିବେ, ଆଜିକାର ଭିଡ଼ିଓ ଦେଖିବେ। ଧନିଆ ପତ୍ର।
ଏଇଠି ସବୁ ଧଣିଆ ପତ୍ର ତୋଳା ହେଇଯାଇଛି।
ଧନିଆ ପତ୍ର ଅଧା କଟା ହେଇଛି, ଆଉ ଅଧା ରହିଛି। ଚଟଣି ତ ମାମୁନି ଦେଖେଇକି ଆଇଲା। ଏସବୁ କଲରା ଗଛ ଲଗା ହେଇଛି।
ଗାଜର।
କଲରା ଏଇଟା ସବୁ ଏଠି କଲରା ଗଛ, ଏସବୁ କଲରା ଲଗା ହେଇଛି। ଏଠି ଆଉ କ'ଣ ଲଗା ହବ? ଏଠି କୁନ୍ଦୁରି ଗଛ, ଏ କୁନ୍ଦୁରି ଗଛ, ଏଠି ଗୋଟେ କୁନ୍ଦୁରି ଗଛ। ଏଇଟା ହେଲା ଗାଜର ଗଛ। ପାଣି ଆଜି ସବୁ ପାଣି ଦିଆହବ। ଏସବୁ ଗାଜର ଗଛ ଦେଖନ୍ତୁ, କ୍ଲୋଜ୍ କରିକି ଦେଖିବେ। ସବୁ ଟୋଟାଲ ସେତେ ପର୍ଯ୍ୟନ୍ତ ଗାଜର ଲଗା ହେଇଛି। ଟିକେ ବଡ଼ ବଡ଼ ହେଲେ ଅଲଗା ଜାଗାରେ ସବୁ ଲଗା ହେବ। ଆଉ କରମଙ୍ଗା ଗଛ କେତେ ପଡ଼ୁଛି କରମଙ୍ଗା।
ଏଇଠି କରମଙ୍ଗା ଗଛ ଏଇଠି ସବୁ ପଡ଼ିଛି। ଆସନ୍ତୁ ଦେଖିବା ବିଜୟା ବାଡ଼ିରେ କ'ଣ କରୁଛନ୍ତି। ଇସୁ କାକା କ'ଣ କରୁଛନ୍ତି?
ଏହାର ବହୁତ ବହୁତ ପ୍ରବଳ। ରବିବାର ଆଜି ପାଣି ଦିଆହେଉଛି ସବୁ ସବୁ। ମୁଁ ପୂର୍ବରୁ କହିଥିଲି, ପାଣି ଗୋଟିଏ ଦିନ ତ ଛୁଟି ଦିନ, ନନା ଫନା ସବୁ ଦେଇଦିଅନ୍ତି। ନନା ନାହିଁ, କାମକୁ ଯାଇଛି। ତାର କ'ଣ ପୋତା ହେଇଛି। ଆମର ଏଠି ଶାଗ ଆଉ ଧନିଆ ପତ୍ର, ଫଣିଆ ପତ୍ର ଏଗୁଡ଼ା ସବୁ ଘରୁ ବାହାରିଯାଏ। ଆମର ଏଠି ବାଇଗଣ, କଲରା ଫଲରା ବି ପ୍ରବଳ ଲଗାଯାଏ। ଟମାଟୋ ଗୋଟେ ବର୍ଷ, ଆର ବର୍ଷ ଟମାଟୋ କେତେ ଖାଇଛନ୍ତି ଆମେ?
ହୁଁ, ବହୁତ।
ବହୁତ ଟମାଟୋ ବାହାରେ। ବାଇଗଣ, ଟମାଟୋ ଆମର କଣ୍ଟିନ୍ୟୁ ବୋଧେ 5-6 ମାସ ଖିଆ ହେଇଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ମାଙ୍କଡ଼।
ମାଙ୍କଡ଼ କିଛି କରେଇବ।
ସେଇ ଜାଲି ଦେଖିଛୁ, ଜାଲି ଘେରା ହେଇଥିଲା, ଜାଲି ସବୁ କାଢ଼ିଦେଲେ, ଚିରିଦେଲେ ସବୁ ମାଙ୍କଡ଼। ବାଡ଼ି ପୁରା ଭିଜା ହବ।
ଏତିକି ଦିଆ ସରିଲାଣି, ଏତିକି ଭିଜା ସରିଲାଣି।
ଯୋଉ ଖରା ହଉଛି, ମାଟି ଫାଟିବ।
ଗୋଟେ ଦିନ 2 ଦିନ ପରେ ଶୁଖିଯିବ, ଗୁଡ଼ ଗଳି ଯାଉଛି। କଥା ରବିବାର କାଲି ହାଫ୍ରେ ଆସିକି ରାନୀ ଗାଧୁଆ ହେଇଥିଲା। ପନିର କଟା ଚାଲିଛି, ଗେଷ୍ଟ ଆସିବେ। ଆଜିର ପନିର ମେଡ୍ ବାଇ ମିଲି ଭାଉଜ। ଆଜି ମିଲି ଭାଉଜ ତିଆରି କରିବେ ପନିର, ଦେଖିବା ହବ। ପନିର ଛଣା ପାଇଁ ତେଲ ଗରମ ହେଇଯାଇଛି, ପନିର କଟା ହେଇକି ରହିଛି। ଛଣା ସରିଲା ପରେ ଦେଖିବା କ'ଣ ଟିକେ ରଙ୍ଗ ଫଙ୍ଗ ଏଇ ଫ୍ରିଜ୍ ରହିଛି। ହଁ, ଛଣା ସରୁ ପକଉନ, ପକେଇନା। ତେଲ ଟିକେ ଗରମ ହଉ, ହେଲା ନା ଗରମ ପଡ଼ିବ। ହବ ନା କ'ଣ? ପନିର ପକେଇଲେ ଲୁଣ ପାଣିରେ କ'ଣ ହବ? ସଫ୍ଟ ହବ। ହଁ, ସଫ୍ଟ ହବ, ଟିକେ ଭଲ ଲାଗିବ। ହଉ, ଦେଖିବା ଭଜା ସରୁ, ତାପରେ ବନା ହେଲା ଦେଖିବା। କଟା ହେଇକି ପକା ହେଉଛି ଲୁଣ ପାଣିରେ ସଫ୍ଟ ହେବା ପାଇଁ। ମିଲି ଭାଉଜ ଯାଇଛନ୍ତି ବଡ଼ବାପାଙ୍କ ପାଖକୁ, ପ୍ରକ୍ସି ପକେଇଛନ୍ତି ଡଲି ଭାଉଜ। ପୁଣି ତ ସେକେଣ୍ଡ ଟାଇମ୍ ପଡ଼ିଲା। ମସଲା ସବୁ ହେଇଗଲା, ଟମାଟୋ, ଅଦା ରସୁଣ ପେଷ୍ଟ, ଇଏ ହେଲା ଧନିଆ ପତ୍ର, ପିଆଜ, ଗୁଣ୍ଡ ମସଲା ତ ସବୁ ପଡ଼ିବ। ସେପଟରେ ଆହୁରି ଗ୍ରାଇଣ୍ଡିଙ୍ଗ ହେଉଛି ମଗଜ କାଜୁ। ଦେଖିବା, ଗରମ ହେଉଛି ଜିରା ପଡ଼ିଲା ନାଇଁ? ଗରମ ତେଲରେ ଜିରା ପଡ଼ିଲା, ତାପରେ ପିଆଜ ପଡ଼ିଲା। ଏବେ ପନିର ମସଲା ପାଇଁ ନାଇଁ?
ଯୋଉ ନୂଆ ବନ୍ଧୁଙ୍କ କଥା କୁହା ହଉଥିଲା, ସେ ଆସିକି ଏବେ ପହଞ୍ଚିଲେ। ଆସିକି ପହଞ୍ଚିଲେ ମଉସା। ଇଏ ଆମ ମଉସା। ନା, ମଉସା କୋଉଠି ବୁଢା ହେଲେଣି। ମାଛ ନେଇକି ଆସିଛନ୍ତି ମଉସା।
ପଡ଼ିଗଲା। ମୁଁ ଆମ ପୋଖରୀ ଛାଡ଼ିଥିଲି ଶଳା ବାହାଲ 2700 ଖଣ୍ଡ ପିସ୍।
ମନେ ପଡେନା।
2700 ଖଣ୍ଡ ବାହାଲ ମୁଁ ଛାଡ଼ିଥିଲି।
ପତଳା ହେଇଯାଇଛନ୍ତି ଆପଣ।
ପରିଶ୍ରମ ପ୍ରବଳ।
କଥା ଟିକେ ଥଣ୍ଡା ଫଣ୍ଡା ଟେନସନ୍ ଟିକେ ରହୁଛି ଏଇନା ସବୁବେଳେ। ଦେହ ଭଲ ରହିଲେ ତୁ ସକାଳୁ
ଲାଲ ଲଙ୍କା ଗୁଣ୍ଡ ପଡ଼ିଲା। ଏଟା କ'ଣ ଲାଲ ନା? ହଁ, ନ ଧରିଲେ ବଢ଼ିବନି। ଆମର ବା ସେଇ ଝାମେଲା ହେଲା। ହଁ, ନିଜେ ନିଜେ ରାନ୍ଧନ୍ତି ଜାଲ ପକେଇ। ପନିର ମସଲା ବର୍ତ୍ତମାନ ପକା ହେଲା। ମସଲା ଟିକେ ଭଲ ଗୋଳା ହେଇଯିବ। ବଟର ପକେଇଥିଲା ତ ଟିକେ ତେଲରେ ବଟର ଚଢ଼ା ହେଇଥିଲା। ଏଇନା ଇଏ ପଡ଼ିବ। ପନିର ଦେଇ ପକେଇକି ତା ଦେହରେ ପକେଇଦେବ, ଗୋଟେ ଛାଡ଼ିଦେବ। ଟମାଟୋ ପକା ହେଇଗଲା। 2 ବର୍ଷ ହେଲା ନା? କେତେ ବଡ଼ ପୋଖରୀଟି? ଓହୋ ହୋ। ଟିକେ ପାଣି ଦେଇକି ତାକୁ ଭଲ କଷା ହେବ। ହୁଁ ହୁଁ ହୁଁ। ମସଲା ପୁରା ମସଲାଦାର ହେଇଗଲାଣି। ଟିକେ ତେଲ ଛାଡ଼ି ଆସିଲାଣି, ଛାଡ଼ିଲାଣି ନା ଖାଲି ତେଲ ଟିକେ ଛାଡ଼ିଗଲାଣି। ଆଉ କ'ଣ ପଡ଼ିବ? ହେଇଗଲା, ତାପରେ ପନିର ପଡ଼ିବ।
ସେଠି କ'ଣ ହେଲା ଟିକେ ଦେଖିଦେଇ ଆସ, ସୁପରଭାଇଜ କରିଦେଇ ଆସ। ଏପଟର ମୋର
ପାଗଟା
ଟିକେ ପକାଇବା।
ଚିଲି କୋବି ଚାଲିଛି, ମାମୁନି ବ୍ଲଗ ବନଉଛି।
ଲଙ୍କା ପଡୁଛି। ଏଟା ରେଡ୍ ଚିଲି ପଡୁଛି, ଛୁଆ ସବୁ ଖାଇବେ, ରାଗ ହେଇପାରିବ।
ହଁ।
ଏ ତ ପୁରା ଡିଲିସିୟସ୍ ହେଇଛି। ଆଉ ଫେରେ କ'ଣ?
ହେଇନାହିଁ, ଏ ଅଧାରୁ ଏଇଭଳିଆ ଦେଖାହେଲାଣି।
ହଁ, ଶେଷରେ ଲୁଣ ପଡ଼ିଲା ଟିକେ, ହଳଦୀ ଟିକେ, ଟିକେ ଚିନି।
ଆଇଁଷ ଖାଇବି।
କଲର୍ ପୁରା ବଢ଼ିଆ ଚାଲି ଆସିଲାଣି। ଟିକେ ଫୁଟି ଆସିଲେ ପୂଜା ପାଠ କରୁଛନ୍ତି
ଖାଇବି,
ରହିଥା।
ମୁଁ ରଖିଦେଇ ଆସିବି।
ବର୍ତ୍ତମାନ ପନିର ପଡ଼ିଗଲା, ବାସ୍, ଟିକେ ବଟର ପକା ହେଇଯିବ। ଗୋଟେ ଦିନ ଆମେ ଯାଇ ପହଞ୍ଚିବା କି ଥଣ୍ଡା ଧନିଆ ପତ୍ର ପଡ଼ିଗଲା, ଲାଷ୍ଟ ଅଛି ନାଇଁ କି? ପାଣି ଟିକେ ଦିଆ ହେଇଯିବ।
ଏଇଥିପାଇଁ ଆଜି ତା ମାମା ତାକୁ ମାରୁଥିଲେ।
ପନିର ପେଷ୍ଟ। ମାଛ ଆସିଛି, ଦେଖିବା। କଟା ହେଇକି ପୁରା କାଟିକି ଆଣିଛନ୍ତି ସବୁ, ପୁରା କାଟିକି ନେଇକି ଆସିଛନ୍ତି। ପୋଖରୀରୁ ମାଛ ଧରା ହେଇଛି, ନେଇକି ଆସିଛନ୍ତି। ଆଉ ସବୁ ଦେଶୀ।
ଦେଶୀ ମାଛ।
ଦେଶୀ ମାଛ, ଛୋଟ ଛୋଟ ଯୋଉ କଣା ନା।
ସବୁ ମିକ୍ସ ଅଛି, ଭାକୁର, ମୀର।
ହଁ,
କୋଉଠି ଅଛି? କାଇଁ, ତାଙ୍କ ଘର ଅଛି, ତା ପାଇଁ ଆସିଛି, ତା ଡାକିକି ଦବ।
ତାଙ୍କ ଘରେ ତା ବୋଉ, ତା ବୋଉ ନା ସଧ। କ'ଣ ସବୁ ଆସିଛି ପନିପରିବା ଦେଖ, ବନ୍ଧୁ ନେଇକି ଆସନ୍ତି। କଳମ ଶାଗ ନା ବାଡ଼ି ଉଲକୋବି, ବାଡ଼ି ଉଲକୋବି, କଳମ ଶାଗ, ବିନ୍ସ ନା ରୁମା ଇଏ।
ହୁଁ ହୁଁ। କଳମ ଶାଗ, ଇଏ ବିନ୍ସ। ହଁ, ଆଉ ତାକୁ ହଁ ଦେବି ଆଣେ ପାଛିଆ
ଆମ ମିଠୁ ଗୋଟେ ଦଉଥିଲ, ଆମେ ଖାଇବେ ତ। ଆଉ ମାଛ, ସ୍ପେଶାଲ ମାଛ
ଏଡ଼ିକି ନାଉ ଦେବୁ।
ଦେଖନି କିଏ ଆସୁଛନ୍ତି। ତମେ ଖାଲି ବୁଲ, ଏଙ୍କ ଘରୁ ତାଙ୍କ ଘରୁ ଯାଉ, ଦେଖନି। ଯାଇ ନମ କର, ଯାଅ
ଆସ ଆସ ଏଇଠି।
ନମ କର,
ନମ କର ମଉସାଙ୍କୁ ଆଗେ, ଆଗେ ନମ କର,
ନମ କର, ଚୁଚୁ ଖାଇବ।
ଚୁନୁରଟା ଚୁନୁରଟା ତମର ସେଇଟା।
ନମ କଲେ ଚୁଚୁ।
ହଁ, ଆଗେ ନମର ନମ କରିବୁ କଣ, ଗୋଟେ ଏଇଠି ବସ।
ନମ କର।
ଚିଲି କୋବି ପାଇଁ ତେଲ ଗରମ ହେଉଛି, ଚିଲି ପକା କୋବି ପକା ହବ, ଦେଖିବା। କୋବି ରହିଛି ଗରମ ତେଲରେ, କୋବି ଛଡ଼ାଗଲା। ଚୁଲିରେ ରୋଷେଇ କରିବା ତମକୁ ଭଲ ଲାଗେ ନା?
ହଁ, ଭଲ ଲାଗେ।
ହଁ, ଆଉ ହଉଛି କେତେ ସମୟ ଲାଗିବ ଏତିକି ଛଣା ହେବା ପାଇଁ?
ହୁଁ, ସେ 15-20 ମିନିଟ୍ ଲାଗିବ।
ଗ୍ୟାସ୍ ଦେଖନ୍ତୁ, ଟିକେ ଲେଟ୍ ହବ ଆଉ।
ଲେଟ୍ ହବ, ଏଇଟା ଟିକେ ଜଲ୍ଦି ହେଇଯିବ।
ଶୀତ ଦିନ ପାଇଁ ଚୁଲି ଭଲ।
ହଁ,
ଭଜା ହଉ, ଭଜା ହେଲେ ଦେଖିବା।
କଞ୍ଚା କଞ୍ଚା ରହିବ, ଭଲ ଲାଗିବ।
ତା ଯୋଉ ଦଣ୍ଠା ରହିଯିବ କଞ୍ଚା କଞ୍ଚା ନାଇଁ, ହେଇ ଆସିଲାଣି, ଆଉ ଟିକେ ହବ।
ଡଣ୍ଠା ରହିଯିବ କଞ୍ଚା।
ଦଣ୍ଠା ଗୁଡ଼ା ସବୁ ଟାଣ ଟାଣ ରହିବ ନହେଲେ। ବାହାଘର ଭୋଜି ଭୋଜିର ଡିପ୍ ଫ୍ରାଏ କରିବେ, ସେ ତାଙ୍କର ଚଳିବ ନାଇଁ।
ହଁ।
ଘର ଏଥର ଅଳ୍ପ ଟିକେ ତେଲର ସବୁ ପ୍ରକାର ମ୍ୟାନେଜମେଣ୍ଟ ସବୁ ସ୍ତ୍ରୀ ଲୋକଙ୍କ ପାଖରୁ ଶିଖିବା କଥା। ହେଇଗଲା କୋବି କଢ଼ା ହେଇକି ରହିଲା।
ତେଲ ଗରମ ହେଇଗଲା, ଏବେ କୋବି ଚିଲି ହବ ନା କଣ ମାମା?
ହୁଁ।
ପିଆଜ ପଡ଼ିଲା,
ହେଲା।
ଅଦା ରସୁଣ।
ହୁଁ।
ଯୋଉ ମାଟି ଏଟା ଥିଲା ପୁରା ଭଙ୍ଗା ହେଇଗଲା।
ପିଆଜ ହେଇଗଲାଣି ଏବେ।
ହଁ, ଆଉ ଟିକେ ହବ।
ଆଉ ଟିକେ ହେଲେ ହେଇଯିବ ଆଉ।
ପକେଇଦବ।
ସନ୍ତୁଳା ହେଇଗଲା ଏବେ ପିଆଜ। ଆଉ ଟିକେ ହବ।
ନାଉ ନବୁ ନା ଲୋ?
ଏଠି କୋବି ଭଜା ହେଇକି ରହିଯାଇଛି, ପୁରା ରେଡ୍ ରେଡ୍।
ତାଙ୍କ ବାହାଘର।
ଏବେ ସସ୍ ପଡ଼ିବ।
ପିଆଜ ହେଇଗଲା।
ଆଜି ମଉସା କ୍ୟାପ୍ସିକମ୍ ଖାଆନ୍ତିନି, ସେଇଥିପାଇଁ କ୍ୟାପ୍ସିକମ୍ ପଡ଼ୁନାହିଁ। ବିନା କ୍ୟାପ୍ସିକମ୍ରେ ଆଜି ହେଉଛି। ତାପରେ ଚିଲି ସସ୍। ଛୁଆ ଅଛନ୍ତି, ରାଗ କମ୍ ଆଉ। ତାପରେ ସୋୟା ସସ୍ ପଡ଼ିବ।
ଏଇଟା ଟିକେ କମ୍ ପଡ଼େ।
ସୋୟା ସସ୍ ଏଟା ଟିକେ କମ୍ ପଡ଼ିବ। ଚିନି। ହଁ, ପଡ଼ିଲା। ତାପରେ ଲୁଣ ପଡ଼ିବ।
ହଁ, ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବ।
ହୁଁ, କୋବି ପଡ଼ିଯିବ ପୁରା ରେଡିସ୍ ରେଡିସ୍। ଧଣିଆ ପତ୍ରଟେ ପଡ଼ିବ ପୁରା ଗାର୍ନିସିଂ।
ମାଛ ଭଜା ହବ, କଡ଼ା ବସିଗଲା। ସ୍ପେଶିଆଲ ଆସିଲା ବନ୍ଧୁବାନ୍ଧବ ଘର ମାଛ। ମାଛ ଭଜା ଆରମ୍ଭ ହେଲା। ବନ୍ଧୁଙ୍କ ଘରୁ ଆସିଲା ମାଛ। ଆଉ ସେପଟେ ଭଉଣୀଙ୍କ ସାଙ୍ଗେ କଥା ହଉଛନ୍ତି। ନୂଆ ବ୍ଲଗ ପାଇଁ ବୁକିଂ ଚାଲିଛି।
ହଉ ହଉ, ହଁ।
ମାଛ ଭଜା ହେଇଗଲା।
ଆଉ କୋଉ ବାଟେ ପଠେଇ ହବନି।
ଗୋଟେ ବାହାଲ ମାଛ ନା କି ମାଛ?
ବାହାଲ ମାଛ, ପଣା ମାଛ।
ଓହୋ।
ଛୋଟ ଛୋଟ ଏଇଟା ହଉଛି ବାହାଲ।
ବାହାଲ ମାଛ ଏଇ ଲମ୍ବା ଏତେ।
ସିଆଡ଼େ ପଇସା ଭଲ।
ମାଛ ଝାଲ ହେଇଗଲା। ଆଜି କିଛି ହେଇଗଲା ଆମ ଖାଇବା ପାଇଁ ନୁହେଁ କି? ମାଛ ଏଠି ଭଜା ହଉଛି, ବେଷ୍ଟ ମାଛ ଏଠି ଭଜା ହଉଛି। ଆଉ ଆଜି ଖାଇବା ପାଇଁ ମାଛ ଛଣା ହେଇଗଲାଣି, ମାଛ ଝାଲ ହେଇଗଲା। ବହୁତ ଗୁଡ଼ା ମାଛ ଆସିଛି।
ସେ ରୁମ ଦେଖିଲେ ଅଛି ନା ସିନା।
ଧନିଆ ପତ୍ର ପଡ଼ିଗଲା।
ଜମା ନା ମା। ଜମା ନା, ନିଆଁ ଦେଲନି ଜମା ନା, ସବୁ ଢାଳି ସେ ଛିଞ୍ଚ।
ସ୍ପେଶାଲ ମାଛ।
ମୁଁ କହିପାରିବିନି ମା, ମୁଁ ଖୋଜୁଛି।
ଭଜା ସରିଯାଇଛି। ରବିବାର ସ୍ପେଶାଲ ଲଞ୍ଚ: ଭାତ, ଡାଲି, ପନିର ମସଲା, ଚିଲି କୋବି, ବାଇଗଣ ଫ୍ରାଏ ଭଜା, ଏଇଟା ହେଲା ବିନ୍ସ ଆଳୁ ଭଜା, ମାଛ ଝାଲ, ଏଇଟା ହେଲା ଧନିଆ ଚଟଣି। ସେ କାଲି ଖାଇଥିଲୁ କଇଥ ଚଟଣି, ଆଜି ଧନିଆ ଚଟଣି।
କଇଥ ଚଟଣି।
ମୋତେ ଚଟଣି, ଆମ ଘରେ ସବୁବେଳେ ଚଟଣି କିଛି ନା କିଛି ହୁଏ। କଇଥ, ଧନିଆ, ପୁଦିନା, ଆଉ କ'ଣ ମମି ହୁଏ? କଇଥ, ଧନିଆ, ପୁଦିନା, ଆଉ କ'ଣ?
ନଡ଼ିଆ ଚଟଣି ହୁଏ।
ନଡ଼ିଆ ଚଟଣି।
ପିଠାରେ ହୁଏ।
ଭଲ ଲାଗେ। କେଉଁମାନଙ୍କୁ ସବୁ ଚଟଣି ଭଲ ଲାଗେ କମେଣ୍ଟ କରିବେ। ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା।